ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା।
ନା କ'ଣ?
ଶ୍ରୀକାନ୍ତ କୁମାର ନାୟକ।
ଶ୍ରୀକାନ୍ତ କୁମାର ନାୟକ। ସାନପଦ ଗାଁରେ ଆପଣଙ୍କର ଜନ୍ମ, ଏଇ ଗାଁରୁ ଆପଣ ତିଆରି ହେଇଛନ୍ତି। ଆପଣ ଜଣେ କବି ନା ନାଇଁ? କିନ୍ତୁ ଏ ଗାଁରେ ତ ବହୁ କବି ଜନ୍ମ ନେଇଛନ୍ତି। କେମିତି ଦେଖନ୍ତି ଏ ଗାଁ? ଏତେ କବି ଏ ଗାଁରେ କାହିଁକି ଜନ୍ମ ନିଅନ୍ତି?
ମାଟିର ସଂସ୍କୃତି, ମାଟିର ଐତିହ୍ୟ, ମାଟିର ଏ ପରମ୍ପରା। ଆମ ସାନପଦର ନାମଟି ପ୍ରସିଦ୍ଧ ହୋଇଛି ରାଇଜ ସାରା। ଓଡ଼ିଆ ସାହିତ୍ୟ ଆକାଶର ଉଜ୍ଜଳ ନକ୍ଷତ୍ର, ଓଡ଼ିଆ ସାହିତ୍ୟ ଆକାଶର ଉଜ୍ଜଳ ତାରକା, ମହାନ କବି ଭକ୍ତଚରଣ ଦାସ, ଦନେଇ ଦାସ, ପିଣ୍ଡିକ ଶ୍ରୀଚନ୍ଦନ, ନାରୀ କବି ନେତ୍ରମଣି ଏବଂ ଅନନ୍ତ ପାତାଳ ସିଂହ, ଏହି 5 ଜଣ କବି ଆମ ଗାଁରେ ଜନ୍ମଗ୍ରହଣ କରି ତାଙ୍କର କାନ୍ତ କୋମଳ ଲଳିତ ପଦାବଳୀ ଓଡ଼ିଆ ସାହିତ୍ୟ ଆକାଶକୁ ସମୃଦ୍ଧ କରିଛି। ଏବଂ ଆଜି ମଧ୍ୟ ଚାଟଶାଳୀ ଠାରୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଆମ ଗାଁର କବିଙ୍କର ଲେଖା ମଧ୍ୟ ପଢ଼ାଯାଉଛି, ପିଲାମାନେ ମଧ୍ୟ ପଢ଼ୁଛନ୍ତି ଏବଂ ଅନେକ ଗବେଷକ ମଧ୍ୟ ଏହାକୁ ଗବେଷଣା କରି ନିଜର ପିଏଚଡିକୁ ଲାଭ କରୁଛନ୍ତି। ତାହା ଆମ ମାଟି ପାଇଁ ବିଶେଷ ଭାବରେ ଗୌରବକୁ ଆଣିଛି। ଏବଂ ତା ସହିତ ଆପଣମାନେ ଯେଉଁ ପଦପଙ୍କ୍ତି ଶୁଣିଛନ୍ତି, ମଥୁରା ମଙ୍ଗଳ, ମନବୋଧ ଚଉତିଶା, ଗୋପମଙ୍ଗଳ, କଳାକଳେବର ଚଉତିଶା, ବୈଦ୍ୟ ଶାସ୍ତ୍ର ପରି ଅନେକ ମହାନ କାବ୍ୟ ରଚୟିତା ହେଉଛନ୍ତି କବି ଭକ୍ତଚରଣ ଦାସ। କହଇ ମନାରେ ମୋବଲ କର କଳା ଶ୍ରୀମୁଖବାରେ ଦେଖିବା ଚାଲ, କେବଳ ଭଗବାନ ଜଗନ୍ନାଥ ଏବଂ ଶ୍ରୀକୃଷ୍ଣଙ୍କୁ ଆରାଧ୍ୟ କରି ସେ କବିତାକୁ ରଚନା କରିଛନ୍ତି। ଏବଂ ତା ସହିତ ଆପଣମାନେ ମଧ୍ୟ ଜାଣନ୍ତି, ଓଡ଼ିଶାର ଘରେ ଘରେ ପରିଚିତ ହୋଇଥିବା ପଦପଙ୍କ୍ତି, ପଇସା ନେବ ଗଣି, ପାଣି ପିଇବ ଛାଣି, ଦନେଇ ଘଣି, ବାହା ନହବ କେବେ କାଣି, ସେ ହେଇଥାଉ ରାଜାରାଣୀ। ଏପରି ପଦପଙ୍କ୍ତି ରଚନା କରି ସମଗ୍ର ଓଡ଼ିଶାରେ ଆମ ସାନପଦରକୁ ପ୍ରସିଦ୍ଧ କରିଥିବା କବି ହେଉଛନ୍ତି ଦନେଇ ଦାସ। ପିଣ୍ଡିକ ଶ୍ରୀଚନ୍ଦନଙ୍କର ବସନ୍ତ ରାସ ଏବଂ ଶରତ ରାସ ମଧ୍ୟ ଓଡ଼ିଶାରେ ପ୍ରଥମ ରାସ ଭାବରେ ପରିଚିତ ହୋଇଛି। ଏପରି ଅନେକ କାବ୍ୟ କବିତା କବିମାନଙ୍କର କଲମରୁ ଝରିଛି, ଯେଉଁଥିପାଇଁ ଆମ ସାନପଦର ଆଜି ସମଗ୍ର ଉତ୍କଳରେ ଏବଂ ସମଗ୍ର ଓଡ଼ିଶାର କୋଣରେ ପରିଚୟ ପାଇଛି।
ବଡ଼ ପରିଚୟ ଗୋଟେ ପାଇଛି। ନିଶ୍ଚୟ ଧନ୍ୟବାଦ ଦେବି। ସାନପଦର ଗାଁ ବୁଲିଲି, ଭାରି ଖୁସି ଲାଗିଲା। ହଉ, ଏ ଗାଁରେ ଏମିତି କବି ଜନ୍ମ ନେଉଥାନ୍ତୁ। ନାଇଁ, ହଁ, ବହୁତ ବଢ଼ିଆ ଲାଗିଲା।
ଆପଣମାନଙ୍କୁ ମଧ୍ୟ ଆମେ ବିଶେଷ ଭାବରେ ଧନ୍ୟବାଦ ଅର୍ପଣ ସାନପଦର ଗ୍ରାମ ତରଫରୁ, ମାଗାନା ଓଳିଙ୍କୁ ମଧ୍ୟ ଏବଂ ନ୍ୟୁଜ୍ 7 ସମସ୍ତ ପରିବାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।